ବ୍ରେକ୍ ପରେ ସ୍ୱାଗତ। ବିଷାକ୍ତ ଖାଦ୍ୟ ନେଲା ୩ ଜୀବନ। ପୁଅ ଝିଅଙ୍କ ପରେ ଆଖି ବୁଜିଲେ ମା। ଗୁରୁତର ଅବସ୍ଥାରେ ବାପା ହସ୍ପିଟାଲରେ ଭର୍ତ୍ତି। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ପଞ୍ଚାୟତର ବୀରବରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ବୀରବରପୁର ଗାଁର ଗୋବିନ୍ଦ ପାତ୍ର, ତାଙ୍କ ସ୍ତ୍ରୀ ରୁନୁବାଳା ପାତ୍ରଙ୍କ ସମେତ ପୁଅ ରୁଦ୍ରପ୍ରକାଶ ଏବଂ ଝିଅ ରୁଚିକା ସମସ୍ତେ ୪ ଜଣ ଗତ ଶୁକ୍ରବାର ରାତିରେ ଖାଦ୍ୟ ଖାଇ ଶୋଇଥିଲେ। ତେବେ ଶନିବାର ସକାଳୁ ପ୍ରଥମେ ଝିଅ ଏବଂ ପରେ ପରିବାରର ସମସ୍ତଙ୍କର ବାନ୍ତି ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ସମସ୍ତଙ୍କୁ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ସିଟି ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିଲେ। ଦୁର୍ଭାଗ୍ୟବଶତଃ ସିଟି ହସ୍ପିଟାଲରେ ପ୍ରଥମେ ଝିଅ ରୁଚିକା ଏବଂ ପରେ ପୁଅ ରୁଦ୍ରପ୍ରକାଶର ମୃତ୍ୟୁ ହୋଇଥିଲା। ପରେ ଗୋବିନ୍ଦ ପାତ୍ର ଏବଂ ରୁନୁ ପାତ୍ରଙ୍କୁ ଜଗତପୁର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ରାତିରେ ରୁନୁଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ଗୁରୁତର ରହିଛି। ତେବେ ୩ ଜଣଙ୍କ ମୃତ୍ୟୁର ବାସ୍ତବ କାରଣ ଜଣାପଡ଼ିନାହିଁ। ସେମାନେ କେଉଁ ଖାଦ୍ୟ ଖାଇଥିଲେ ଏବଂ ତାହା କିଭଳି ବିଷାକ୍ତ ହେଲା ତାହା ଜଣାପଡ଼ିନାହିଁ। ଖାଦ୍ୟ କେଉଁଠାରୁ ଆସିଥିଲା ତାହା ବି ଏଯାଏଁ ଅସ୍ପଷ୍ଟ ରହିଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘଟଣାର ଛାନଭିନ୍ ଆରମ୍ଭ କରିଛି। ଏହି ଟିମ୍ ଗୋବିନ୍ଦ ପାତ୍ରଙ୍କ ଘରେ ଥିବା ବଳକା ଖାଦ୍ୟଗୁଡ଼ିକର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଇଛି।
ସେ ତାଙ୍କର ୪ ଜଣ ଯାକ ଟୋଟାଲ ପରିବାର, ବାପା ମା ପିଲା ୨ ଜଣ, ସେମାନେ ରାତିରେ କ'ଣ ତାଙ୍କ ଘରେ ଚାଟ୍ ବନେଇକି ଖାଇଛନ୍ତି। ତା ପରଦିନକୁ ତାଙ୍କର ଝାଡ଼ା ଆରମ୍ଭ ହୋଇଛି। ତେଣୁ ସକାଳ 9ଟାରେ ସେମାନେ ମାଣିଆବନ୍ଧ ମେଡ଼ିକାଲକୁ ଯାଇଛନ୍ତି। ତାପରେ ରାତି 1 2ଟା ଭିତରେ ଆଗେ ଝିଅ ଚାଲିଯାଇଛି, ତାପରେ ଭୋରୁ ଭୋରୁ ପୁଅଟା ମଧ୍ୟ ଚାଲିଯାଇଛି।
ତାଲା ଭାଙ୍ଗିକି ଯେତେବେଳେ ଏଣ୍ଟ୍ରି କଲୁ ସକାଳୁ ଆଧାର କାର୍ଡ଼ ପାଇଁ, ଆଉ ସେତେବେଳେ ଦେଖିଲୁ ବଳକା ଖାଦ୍ୟ ଏଇ ଜିନିଷ ଥିଲା। ଆଉ ଆମକୁ ଆମେ ଗ୍ରାମବାସୀ ଆଉ ତାଙ୍କ ଗ୍ରାମବାସୀ ଆମେମାନେ ଭାବୁଛୁ ଯେ କି ଏଇଟା ରୋଷେଇ କଲା ଭିତରେ କୌଣସି ବିଷାକ୍ତ ପୋକ ଖାଦ୍ୟ ଭିତରେ ଏଣ୍ଟ୍ରି କରିଛି, ଯେଉଁଟା ଏମାନେ ଜାଣିପାରି ନାହାନ୍ତି ଆଉ ସପରିବାର ଖାଇଛନ୍ତି, ଯେଉଁଥିପାଇଁ ଆଜି ପରିଣତି ଏଭଳିଆ ହେଇଛି।
ତାଙ୍କର ଯେଉଁ ଟିମ୍ ଆସିଥିଲେ ତାଙ୍କର ପ୍ରାଥମିକ ତଦନ୍ତ ପାଇଁ ସେମାନେ ପହଞ୍ଚିଥିଲେ ତାଙ୍କ ଘରେ। ଗ୍ରାମବାସୀ ଓ ସରପଞ୍ଚ ତାଙ୍କ ତତ୍ତ୍ୱାବଧାନରେ ସେ ଘର ଖୋଲା ହେଇଥିଲା। ଖୋଲା ହେଇକି ତାଙ୍କ ଯେଉଁ ଖାଦ୍ୟ ଖାଇଥିଲେ, ଶେଷ ଖାଦ୍ୟ ଯେଉଁ ଖାଇଥିଲେ ତାର ସବୁ ଦେଖାଗଲା। ଦେଖାଗଲେ ସେମାନେ ସବୁ ବାସି ଖାଦ୍ୟ ହେଇଯାଇଥିଲା, ଦୁର୍ଗନ୍ଧ ବି ହେଇଯାଇଥିଲା ୩ ଦିନ ତଳେ। ସେମାନେ ଫୁଡ଼୍ ସାମ୍ପୁଲ୍ ସେମାନେ ଟେଷ୍ଟ କଲେ, ମାନେ ସାମ୍ପୁଲ୍ ନେଲେ, ନେଇକି ସେମାନେ ଆମର ଲାବୋରେଟୋରୀ କଟକରେ ଟେଷ୍ଟ କରାଯିବ।